ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି, ଯେଉଁ ଆପଣମାନଙ୍କର ମାଟ୍ରିକ ପରୀକ୍ଷାରେ ଦେଢ଼ ଘଣ୍ଟା ଯେଉଁ ଥିଲା, ତା'ର ବର୍ତ୍ତମାନ ଟାଇମ୍ କମିଯିବାକୁ ଅଛି, କାରଣ ଓଷ୍ଟା ବିରୋଧ କରିଛି। କ'ଣ ରହିଛି ପୁରା ଛାତ୍ରଛାତ୍ରୀଙ୍କର ଯେଉଁ ଭବିଷ୍ୟତକୁ ନେଇକି ଆଜି କ'ଣ ଅପଡ଼େଟ୍ ଆସିଛି, ଯେହେତୁ 20ରେ ସମସ୍ତଙ୍କର ଏକ୍ଜାମ୍, ତ ମୁଁ ଆପଣମାନଙ୍କୁ ଆଜିର ପୁରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଜଣାଇଦେବି। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲକୁ ଆସିଛନ୍ତି, ତ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାରଣ ଯେତେବେଳେ ବି ମାଟ୍ରିକ ପରୀକ୍ଷାର ଅପଡ଼େଟ୍ ଆସିବ, ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସମସ୍ତେ ଆଗୁଆ ପାଇଯିବେ। ତ ଏବେ ମୁଁ ଆପଣମାନଙ୍କୁ ଜଣାଉଛି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଫେବୃଆରୀ 20ରୁ ଆପଣମାନଙ୍କର ମାଟ୍ରିକ ପରୀକ୍ଷା ଷ୍ଟାର୍ଟ ହେଉଛି। ମାର୍ଚ୍ଚ 6ରେ ଆପଣମାନଙ୍କର ନବମ ଶ୍ରେଣୀ ବାର୍ଷିକ ମଧ୍ୟ ଆରମ୍ଭ ହେଉଛି। ତେବେ ଏହି ପରୀକ୍ଷାର ଆରମ୍ଭ ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍ରେ ଛାତ୍ରଛାତ୍ରୀ ପ୍ରବେଶ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ବା କର୍ତ୍ତୃପକ୍ଷ ନିର୍ଦ୍ଦେଶ ଜାରି କରିଛନ୍ତି। ବୋର୍ଡ଼ର ଏଭଳି ଏକତରଫା ନିଷ୍ପତ୍ତିକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି ବୋଲି ସୂଚନା ମିଳିଛି। ତେବେ ଏଇଠି ଆଉ ଗୋଟିଏ ଅପଡ଼େଟ୍ ଦେଖନ୍ତୁ, ଯାହାକି ଷ୍ଟାଞ୍ଜା ନମ୍ବର 2। ଓଷ୍ଟା ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସଙ୍କ କହିବା ଅନୁସାରେ, ଆସନ୍ତା 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲିବାକୁ ଥିବାବେଳେ ନବମ ବାର୍ଷିକ ପରୀକ୍ଷା ମାର୍ଚ୍ଚ 6ରୁ ଆରମ୍ଭ ହୋଇ 15 ପର୍ଯ୍ୟନ୍ତ ଚାଲିବ। ତେବେ ମାଟ୍ରିକରେ କପି ରୋକିବାକୁ ଚାରି ସ୍ତରୀୟ, ମାନେ ଚାରି ସ୍ତରୀୟ ଅଫିସର ରହିବେ, ମାନେ ସ୍କ୍ୱାଡ଼ ରହିବେ। ସେଇ ଅନୁସାରେ ଆପଣମାନେ ନିଜେ, ଯେଉଁମାନେ ପିଲାମାନେ ଦେଖୁଛନ୍ତି, ସେମାନେ ତାଙ୍କୁ ଅନୁରୋଧ, ସମସ୍ତେ କେହି ବି କପି ନେବେନି, ସମସ୍ତେ ପଢ଼ିକି ଯାଆନ୍ତୁ, ଭଲ ନମ୍ବର ରଖନ୍ତୁ। ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ଜିଲ୍ଲା ସ୍ତରରେ ଯେଉଁଟାକି 72ଟି ଫ୍ଲାଇଂ ସ୍କ୍ୱାଡ଼ ହୋଇଥିବା ବେଳେ, ମାନେ ଏଇଥରକ ସବୁଠୁ ଅଧିକ ସ୍କ୍ୱାଡ଼ ପଶିବେ, ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ ହେଇକି ଯାଆନ୍ତୁ। 41ଟି କେନ୍ଦ୍ରୀୟ ସ୍କ୍ୱାଡ଼ ମଧ୍ୟ ଗଠନ କରାଯାଇଛି। ତେବେ ଗଣଶିକ୍ଷା ବିଭାଗ ଅଧିକାରୀଙ୍କ ଯେଉଁ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ସ୍କ୍ୱାଡ଼ ମଧ୍ୟ ଗଠନ ହେବ, ଯେଉଁଟାକି ଅଚାନକ ସ୍କୁଲରେ ପଶିଯିବେ। ଯେଉଁମାନେ ଏକ୍ଜାମ୍ ଦେଉଥିବେ, ସେମାନଙ୍କ ଅଚାନକ ମାନେ ପଶିଯିବେ, ଆପଣମାନେ ଜାଣିପାରିବେନି କେଉଁ ବେଶରେ ପଶିବେ, କେହି ବି ଜାଣିପାରିବେନି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ସମ୍ପୃକ୍ତ ଜିଲ୍ଲାର ବିଭିନ୍ନ ଅଧିକାରୀ ତଥା ବିଡ଼ିଓ, ତହସିଲଦାରଙ୍କୁ ନେଇ ଏକ ସ୍କ୍ୱାଡ଼ ଗଠନ କରି ପରୀକ୍ଷା କେନ୍ଦ୍ର ତଦାରଖ କରିବାକୁ ବୋର୍ଡ଼ ପକ୍ଷରୁ କୁହାଯାଇଛି। କପି ରୋକିବା ପାଇଁ ବୋର୍ଡ଼ ଏତେ ସବୁ ବ୍ୟବସ୍ଥା କରିବା ସତ୍ତ୍ୱେ ପିଲାମାନଙ୍କୁ ପରୀକ୍ଷା ଆରମ୍ଭର ଯେଉଁ 2ରୁ 3 ଘଣ୍ଟା ଆଗରୁ ପ୍ରସ୍ତୁତ ହୋଇ ପରୀକ୍ଷା କେନ୍ଦ୍ରକୁ ଯିବାକୁ ହେବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ଯଦି ଆପଣମାନେ ନ ମାନିବେ, ତାହେଲେ ନ ମାନିଲେ ନାହିଁ। ସ୍ଥଳ ବିଶେଷରେ ଏହା 4 ଘଣ୍ଟା ମଧ୍ୟ ହୋଇପାରେ। ଏଥିସହିତ ପରୀକ୍ଷା ସମୟକୁ ନେଲେ ତ ଆଉ କ'ଣ ଅପଡ଼େଟ୍ ରହିଛି, ମୁଁ କହିଦେଉଛି। ଦେଖନ୍ତୁ, ମୋଟ 7 ଘଣ୍ଟା ଧରି ପିଲାଙ୍କୁ ଚାପରେ ରଖିବା ଶିଶୁ ସୁରକ୍ଷା ଆଇନର ପରିପନ୍ଥୀ ବୋଲି ଓଷ୍ଟା ଦାବି କରିଛି। ପରୀକ୍ଷା ଆରମ୍ଭ ପୂର୍ବର ଏତେ ସମୟ ପିଲାଟି ଉପରେ ନିଶ୍ଚିତ ଭାବରେ ମାନସିକ ଚାପ ସୃଷ୍ଟି କରିବ। ଯେହେତୁ ଗୋଟିଏ ପିଲା ପରୀକ୍ଷା ହଲ୍ରେ ଯାଇକି ପ୍ରବେଶ କରିଦେବ ଦେଢ଼ ଘଣ୍ଟା ପୂର୍ବରୁ, ତାହେଲେ ତା ମାଇଣ୍ଡ ଆଉ ଟୋଟାଲି ଯାହା ପଢ଼ିଥିବ କିଛି ଆଉ ମନେ ପଡ଼ିବନି, କାରଣ ସେ ଖାଲି ପରୀକ୍ଷା ପରୀକ୍ଷା ହେଉଥିବ, କିନ୍ତୁ କୋଶ୍ଚିନ୍ ଯେପର୍ଯ୍ୟନ୍ତ ଆସିନି, ଆପଣମାନେ ଜାଣିନିଅନ୍ତୁ ଯେ ମାନେ ପିଲାର ମାନସିକ ମାନେ ଠିକ୍ ସେଇ ଟାଇମ୍ରେ ନଥିବ। ତ ଦେଢ଼ ଘଣ୍ଟା ପୂର୍ବରୁ ପିଲା ଯାଇ କ'ଣ କରିବେ, ସେଇଟାକୁ ନେଇକି ଓଷ୍ଟା ବର୍ତ୍ତମାନ ପ୍ରଶ୍ନ ଉଠାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବାରେ ବାଧକ ସାଜିବାର ସମ୍ଭାବନା ରହିଥିବା ବେଳେ ପରୀକ୍ଷାର ଦେଢ଼ ଘଣ୍ଟା ପୂର୍ବରୁ ହଲ୍ରେ ପ୍ରବେଶ କରିବା ଭଳି ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଏକତରଫା ନିଷ୍ପତ୍ତିକୁ ଦୃଢ଼ ବିରୋଧ କରୁଛି ବୋଲି ଶ୍ରୀ ଦାସ କହିଛନ୍ତି। ଏଭଳି ଛାତ୍ର ବିରୋଧୀ ନିର୍ଦ୍ଦେଶନାମାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଓଷ୍ଟା ପକ୍ଷରୁ ଅକ୍ଷୟ କୁମାର ମିଶ୍ର ଏବଂ ନୀଳମଣି ପୁରୋହିତ, ବ୍ରଜକିଶୋର ବିଶ୍ୱାଳ, ତାପରେ ଅଶୋକ କୁମାର ମହାପାତ୍ର, ଶଙ୍କର କୁମାର ସୁବୁଦ୍ଧି ପ୍ରମୁଖ ଦାବି କରିଛନ୍ତି। ତ ଆପଣମାନେ କିଛି ବି ଟେନସନ୍ ହୁଅନ୍ତୁନି, କାରଣ ଦଶମ ପରୀକ୍ଷା ଯଦି ଅଛି, ଆପଣମାନେ ଭଲରେ ଏକ୍ଜାମ୍ ଦେଇକି ଆସନ୍ତୁ। ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍। ଆଉ ଆପଣମାନଙ୍କର ଯେଉଁ ଦେଢ଼ ଘଣ୍ଟା ଯେଉଁ ରହିଛି, ଏଇଟା କେତେବେଳେ ବି ଚେଞ୍ଜ ହେବ, ମୁଁ ଆପଣମାନଙ୍କୁ କହିଦେବି ଯେତେବେଳେ ବି ଅପଡ଼େଟ୍ ଆସିବ। ଦେଢ଼ ଘଣ୍ଟା କିନ୍ତୁ ଏବେ ଅଛି, ଯଦି କମିବ, ଅଧଘଣ୍ଟାଟେ କମିବ, ମାନେ ଘଣ୍ଟାଏ ପୂର୍ବରୁ ଆପଣମାନେ ଏଣ୍ଟ୍ରି କରିବେ, ନହେଲେ ନାହିଁ 30 ମିନିଟ୍ରୁ, ନହେଲେ ନାହିଁ 45 ମିନିଟ୍ରୁ। ଯାହା ବି ଅପଡ଼େଟ୍ ଆସିବ, ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିଦେବି। ସମସ୍ତେ ମାଟ୍ରିକ ପରୀକ୍ଷାକୁ ଭଲ ନମ୍ବର ରଖିବାକୁ ଚେଷ୍ଟା କରନ୍ତୁ, ଭଲରେ ପ୍ରିପାରେସନ୍ ହେବାକୁ ଚେଷ୍ଟା କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।